ଅର୍ଗସ୍ ନ୍ୟୁଜ୍ ପକ୍ଷରୁ ଭୁବନେଶ୍ୱରରେ ଟୁରିଜିମ୍ କନକ୍ଲେଭ୍ ଚଲୋ ଦେଖ ଅପନା ଦେଶ ସିଜିନ୍-୨ ଆୟୋଜିତ ହୋଇଛି। ଏହି ଟୁରିଜିମ୍ କନକ୍ଲେଭ୍ରେ ଦେଶର ପର୍ଯ୍ୟଟନର ବିକାଶ ପାଇଁ ପ୍ରଚେଷ୍ଟା ହେବା ସହ ଗ୍ରାମୀଣ ଚଳଣି ଦ୍ୱାରା ଐତିହ୍ୟର ପ୍ରତିଷ୍ଠା ସମ୍ଭାବନା ନେଇ ମତ ପ୍ରକାଶ ପାଇଛି। ଆଇଟିଡିସି ଅଧ୍ୟକ୍ଷ ସମ୍ବିତ ପାତ୍ର କାର୍ଯ୍ୟକ୍ରମରେ ଯୋଗଦେଇ ଓଡ଼ିଶାରେ ଗ୍ରାମାଞ୍ଚଳ ପର୍ଯ୍ୟଟନରେ ଅପାର ସମ୍ଭାବନା ଥିବା କହିଛନ୍ତି। ଓଡ଼ିଶାର ପରମ୍ପରା, ସଂସ୍କୃତି ଓ ଖାଦ୍ୟ ସବୁଠୁ ଅନନ୍ୟ। ରୁରାଲ ଟୁରିଜିମ୍ ଉପରେ କେନ୍ଦ୍ର ସରକାରଙ୍କ ଫୋକସ୍ ଉପରେ ମତ ରଖିଥିଲେ ସମ୍ବିତ। କାର୍ଯ୍ୟକ୍ରମରେ ଗ୍ରାମୀଣ ଜୀବନ, କଳା, ସଂସ୍କୃତି ଏବଂ ଐତିହ୍ୟକୁ ପ୍ରୋତ୍ସାହିତ କରିବା ପାଇଁ ଆଲୋଚନା ହୋଇଥିଲା। ଗ୍ରାମୀଣ ପର୍ଯ୍ୟଟନ କ୍ଷେତ୍ରରେ କ୍ରୀଡ଼ା, କଳା ଓ ହସ୍ତଶିଳ୍ପକୁ ପ୍ରୋତ୍ସାହିତ କରିବା ପାଇଁ ଧ୍ୟାନ ଦିଆଯାଇଛି। ଟୁରିଜିମ୍ କନକ୍ଲେଭର ଚାରିଟି ଅଧିବେଶନରେ ରାଜ୍ୟରେ ପର୍ଯ୍ୟଟନର ବିକାଶ ଦିଗରେ ବିଶେଷଜ୍ଞମାନେ ମତ ରଖିଥିଲେ। ଅର୍ଗସ୍ ନ୍ୟୁଜ୍ର ଏଡିଟର ଇନ୍ ଚିଫ୍ ସଞ୍ଜୟ ଜେନା ସ୍ୱାଗତ ଭାଷଣ ରଖିଥିଲେ। ଦ୍ୱିତୀୟ ବର୍ଷ ପାଇଁ ଏଭଳି କନକ୍ଲେଭ୍ ଆୟୋଜନର ଉଦ୍ଦେଶ୍ୟ ସମ୍ପର୍କରେ ସେ ସୂଚନା ଦେଇଥିଲେ। ଧନ୍ୟବାଦ ଦେଇଥିଲେ ଅର୍ଗସ୍ ନ୍ୟୁଜ୍ର ସିଇଓ ପ୍ରକାଶ ସାହୁ।
ଡେମୋକ୍ରାସିରେ କେବଳ ଖବର ଜଣେଇକି ଗଣମାଧ୍ୟମ ନିଜ ଦାୟିତ୍ୱ ପୁରା ପାଳନ କଲା ବୋଲି କହିହେବନି। ଗଣତନ୍ତ୍ରର ମାନେ ହେଉଛି ଲୋକମାନଙ୍କ ପାଖରେ ବିକାଶ ପହଞ୍ଚାଇବା, ଲୋକମାନଙ୍କ ପାଖରେ ରୋଜଗାର ପହଞ୍ଚାଇବା। ଅଧିକ ମାତ୍ରାରେ ଲୋକମାନଙ୍କ ପାଖରେ ପହଞ୍ଚୁ, ବିଶ୍ୱ ଦରବାରରେ ପହଞ୍ଚୁ, ଲୋକମାନେ ଆସନ୍ତୁ ଓଡ଼ିଶାକୁ ବୁଲିବା ପାଇଁ, ଇଏ ପ୍ରକ୍ରିୟାରେ ଇଏ ଟୁରିଜିମ୍ କନକ୍ଲେଭ୍ ଆୟୋଜନ କରାଯାଇଛି।